ଚିଙ୍ଗୁଡ଼ି ଆଳୁର ଛେଚା ମସଲା ଦିଆ ଝୋଳ କରିବା ପାଇଁ ଏଇଠି ମୁଁ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକି ହାଲକା ଲୁଣ ଆଉ ହଳଦୀ ଦେଇକି ମୁଁ ଭାଜି ନେଇଛି। ସେମ୍ ପ୍ରୋସେସ୍ରେ ଆଳୁକୁ ବି ମୁଁ ହଳଦୀ ଲୁଣ ଦେଇକି ଭାଜି ନେଇଛି। ଆଳୁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ଚିଙ୍ଗୁଡ଼ି ଏଇଠି 250 ଗ୍ରାମ୍ ଅଛି। ତାପରେ ଯେହେତୁ ଆମେ ୟାକୁ ଛେଚା ମସଲାରେ କରିବା, ସେଥିପାଇଁ ମୁଁ ଏଇଠି ରସୁଣ ନେଇଛି। ରସୁଣର ଚୋପା ଛଡ଼େଇକି ମୁଁ ତାକୁ ଏଇଠି ଛେଚାରେ ଛେଚି ନେବି। ଆପଣଙ୍କ ପାଖରେ ଯଦି ପଥୁରୀ ଛେଚା ଅଛି, ତାହେଲେ ଆହୁରି ଭଲ କଥା, ଭଲ ଭାବରେ ଛେଚି ହେଇଯାଏ। ତାପରେ ଏଇଠି ମୁଁ 2 ଇଞ୍ଚରୁ 3 ଇଞ୍ଚ ଭଳିଆ ଅଦା ନେଇଛି। ଅଦାକୁ ବି ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି, ତାକି ଏଇଟା ଇଜିଲି ଆମେ ଛେଚି ଦେଇପାରିବା। ଆଉ ଛେଚା ମସଲାର ଫ୍ଲେଭର୍ ହିଁ ଅଲଗା ଥାଏ, ତ ଟ୍ରାଏ କରନ୍ତୁ ଛେଚା ମସଲାରେ କରିବା ପାଇଁ। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ମୁଁ ପୁରା ଚପ୍ କରିକି ନେଇଯାଇଛି। କିଛି କଞ୍ଚା ଲଙ୍କାକୁ ଏମିତି ଚପ୍ କରିକି ନେଇଯାଇଛି। କଞ୍ଚା ଲଙ୍କା ଆଡ଼୍ କରନ୍ତୁ, ଝୋଳର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଯାଇଛି। ତାପରେ ଆମକୁ କିଛି ଗୋଟା ମସଲା ଦରକାର। ଗୋଟା ମସଲାରେ ମୁଁ ଡାଲଚିନି ନେଇଛି, ହାଫ୍ ଟି ସ୍ପୁନ୍ ଜିରା ନେଇଛି, 2ଟା ଲବଙ୍ଗ, 4ଟା ଗୋଲମରିଚ। ଆଉ ଏଇଟା ମୁଁ ମ୍ୟାଗିର କ୍ୟୁବ୍ ମସଲା ଆଡ଼୍ କରିଛି। ଏଟାକୁ ଆପଣ ସ୍କିପ୍ ବି କରିପାରିବେ, ବଟ୍ ଆର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଆପଣମାନେ ଚେକ୍ କରିନେବେ। ଏଇଟା ପକାଇବା ଦ୍ୱାରା ଆହୁରି ବି ଟେଷ୍ଟ ଡବଲ୍ ହେଇଥାଏ। ଗୋଟେ ଶୁଖିଲା ଲଙ୍କା ନେଇଛି। ଏଇ ତରକାରୀଟା ବା ଚିଙ୍ଗୁଡ଼ି ଝୋଳଟାକୁ ଆମେ ଛେଚା ମସଲାରେ ଟୋଟାଲି କରିବା, ତ ସେଥିପାଇଁ ମୁଁ କାଟିକି ରଖିଥିବା ଅଦା, ରସୁଣ ସବୁକୁ ଛେଚି ନେବି। ଆଉ ପିଆଜଟା ଆମେ କଟା ପିଆଜ ୟୁଜ୍ କରିବା, ତ ସେଥିପାଇଁ ମୁଁ କେବଳ 2 ଇଞ୍ଚରୁ 3 ଇଞ୍ଚ ଅଦା ଆଉ 4 5ରୁ 6ଟା କୋଲା ରସୁଣକୁ ଏବେ ଭଲ ଭାବରେ ଛେଚି ନେଉଛି। ଭଲ ଭାବରେ ମାନେ ଦରଦରା ଛେଚା ରହିବ। ସେ ଦରଦରା ଛେଚା ଫଳରେ ହିଁ ଆର ଗୋଟେ ଟେଷ୍ଟ ଅଲଗା ଆଉ ଫ୍ଲେଭର୍ ବି ଅଲଗା ଆସେ। ତ ଆପଣଙ୍କ ପାଖରେ ଯଦି ପଥୁରୀର ଛେଚା ଅଛି, ସେଇଥିରେ ବେଟର୍, ବହୁତ ଜଲ୍ଦି ହୁଏ। ବଟ୍ ଯେହେତୁ ମୋ ପାଖରେ ନାହିଁ, ମୁଁ ଏଇ ସିଲଭରର ୟୁଜ୍ କରିଛି। ଆପଣ ଏଇଟା ଥିଲେ ବି ୟୁଜ୍ କରିପାରିବେ। ତ ମୋର ଛେଚା ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଅଦା ରସୁଣର ଛେଚା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଏଇଠି ଗୋଟେ ହାଫ୍ ଡାଲଚିନି ନେଇଛି। ଡାଲଚିନି ଆଉ ଗୋଲମରିଚ, ଲବଙ୍ଗରୁ ଗୋଟେ ଗୋଟେ ନେଇକି ମୁଁ ଆକୁ ହାଲକା କ୍ରସ୍ କରିଦେଉଛି। ଏହାଦ୍ୱାରା ବି ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ ଝୋଳରେ। କରିବା ସେଥିପାଇଁ ମୁଁ ଏଇଠିରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଅଲରେଡ଼ି ମୁଁ ଭାଜି ଦେଇଥିଲି ଯେଉଁ ତେଲରେ, ସେ ତେଲ ଅଲରେଡ଼ି ମୋ କଡ଼େଇରେ ଅଛି। ଯଦି ଆପଣଙ୍କର ନଥିବ, ତାହେଲେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନିଅନ୍ତୁ। ସୋରିଷ ତେଲ ଗରମ ହେଲା ପରେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ହାଫ୍ ଟି ସ୍ପୁନ୍ ଜିରା, ଗୋଟେରୁ 2ଟା ଗୋଲମରିଚ, 2ଟା ଲବଙ୍ଗ ଆଉ ଅଳ୍ପ ଟିକେ ଡାଲଚିନି ଆଉ କଞ୍ଚା ଲଙ୍କାକୁ ଦେଇକି ମୁଁ ଏବେ ଏମିତି ହିଁ ତାକୁ କିଛି ସମୟ ଭାଜିବି। ଆଉ ଏଇଟାର ଟିକେ ଫ୍ଲେଭର୍ ଆସିସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା ବା ଚପ୍ କରିକି ରଖିଥିବା ପିଆଜକୁ ବି ଆଡ଼୍ କରିବା। ଆଉ ପିଆଜରେ ହାଲକା ଲୁଣ ଦେଇକି ତାକୁ କିଛି ସମୟ ଭାଜିବା, ଯେତେ ପର୍ଯ୍ୟନ୍ତ କି ସେଟାର କଲର୍ ଚେଞ୍ଜ ନ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଡାଇରେକ୍ଟ ତେଲରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି। ତା ଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ। ଆପଣମାନେ ବି ଡାଇରେକ୍ଟ ଲୋ ଫ୍ଲେମ୍ କରିକି ତେଲରେ ଯଦି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବେ, ଦେଖିବେ କଲର୍ ବହୁତ ବଢ଼ିଆ ତରକାରୀର ଆସେ। ଏବେ ମୁଁ ଚପ୍ କରିକି ରଖିଥିବା ପିଆଜକୁ ଆଡ଼୍ କଲି ଆଉ ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ଆକୁ ଏବେ ଆମେ ଭଲ ଭାବରେ ଫ୍ରାଏ କରିବା। 2-3 ମିନିଟ୍ ପିଆଜକୁ ଫ୍ରାଏ କଲା ପରେ ପିଆଜର କଲର୍ ଏବେ ଚେଞ୍ଜ ହେଇ ଆସିଛି, ଦେଖିପାରୁଥିବେ। ତ ଏଥିରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ ଏଇଠି ଅଦାର କ୍ୱାଣ୍ଟିଟି ଟିକେ କମ୍ ରଖିବେ ରସୁଣ ଅପେକ୍ଷା, ନହେଲେ ଟିକେ କଡ଼ବା ଲାଗେ। ତ ସେଥିପାଇଁ ମୁଁ ଏଇଠି 1 ଟି ସ୍ପୁନ୍ ନେଇଛି ରସୁଣ ଆଉ ହାଫ୍ ଟି ସ୍ପୁନ୍ ଭଳିଆ ଅଦାର ଛେଚାକୁ ନେଇଛି। ଏବେ ଅଦା ଛେଚା ପିଆଜକୁ ଭଲ ଭାବରେ ଟିକେ ଭାଜିଦେବା। ଆଉ ସେଥିରେ ସବୁ ଶୁଖିଲା ଗୁଣ୍ଡ, ଯେମିତିକି ଆମର ଧନିଆ ଗୁଣ୍ଡ, ଗରମ ମସଲା, ଆମର ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ଅଛି, ଚିକେନ୍ ମସଲାରୁ ବି ଆଡ଼୍ କରିପାରିବେ, ଆମର ଜିରା ଗୁଣ୍ଡ, ସବଜି ମସଲା, ଇଏ ସବୁରୁ ମୁଁ ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଆମେ ରଖିଥିବା ମ୍ୟାଗିର କ୍ୟୁବ୍ ମସଲା, ଯେଉଁଟାର କି ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଚାହିଁଲେ ଆପଣ କିଣିପାରିବେ। ଆମାଜନ୍ ରେକମେଣ୍ଡେସନ୍ ପ୍ରଡ଼କ୍ଟ କରିକି ଗୋଟେ ଅଛି ଲିଙ୍କ୍, ସେଇ ଲିଙ୍କ୍ କ୍ଲିକ୍ କରି ଆପଣ କିଣିପାରିବେ। ଏହାଦ୍ୱାରା ଆର ଟେଷ୍ଟ ଆହୁରି ବି ଡବଲ୍ ହେଇଥାଏ। ତ ଏଥିରେ ମୁଁ ଏବେ ଚପ୍ କରିକି ରଖିଥିବା ଟମାଟୋକୁ ବି ଆଡ଼୍ କଲି। ଆଉ ଟମାଟୋ ସିଝିବା ପାଇଁ ଏବେ ଆମେ ଲୁଣ ବି ଦେଇଦେବା। ତରକାରୀରେ ଯେତିକି ଆପଣଙ୍କୁ ଲୁଣ ଦରକାର, ସେଇ ଅନୁସାରେ ଲୁଣ ଦେଇକି ଏବେ ଆକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେବା ପ୍ରାୟ 5 ମିନିଟ୍ ଭଳିଆ, ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। 5 ମିନିଟ୍ ହେଇସାରିଲାଣି ଆଉ ମସଲାରୁ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା ଆଳୁ ଆଉ ଆମର ଚିଙ୍ଗୁଡ଼ିକି। ଏସବୁକୁ ଆଡ଼୍ କରିସାରିଲା ପରେ ଏବେ ମସଲାରେ ଆମେ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି କଷିବା, ଯେମିତିକି ଆମେ ମଟନ୍କୁ କଷନ୍ତି। କଷିବା ଫଳରେ ଆ ଭିତରେ ମସଲା ଆବଜର୍ଭ ହେବା ସହିତ ବହୁତ ବଢ଼ିଆ ଗୋଟେ ବାସ୍ନା ବି ଆସିଥାଏ।
ତ ଦେଖନ୍ତୁ, ପ୍ରାୟ 5ରୁ 7ରୁ 8 ମିନିଟ୍ ଭଳିଆ ମୁଁ ଏମିତି କଷିବା ଫଳରେ ଆଳୁ ଆମର ସିଝି ବି ଯାଇଛି ଆଉ ମସଲା ବି ଆମର ଚିଙ୍ଗୁଡ଼ି ଆଳୁ ଭିତରେ ଭଲ ଭାବରେ ଆବଜର୍ବ ହେଇଯାଇଛି। ଆକୁ ମୁଁ ଏବେ ପାଣି ଆଡ଼୍ କରିବି। ଆପଣ ଚାହିଁଲେ ଆ ଦେହରେ ଗରମ ପାଣି ଆଡ଼୍ କରିପାରିବେ, ଯାହାଦ୍ୱାରା କି ବହୁତ ଭଲ, ବହୁତ ଜଲ୍ଦି ଏଇଟା ଫୁଟିବା ଷ୍ଟାର୍ଟ କରିଥାଏ। ତ ମୁଁ ଏଇଠି ଥଣ୍ଡା ପାଣି ଆଡ଼୍ କରୁଛି। ଥଣ୍ଡା ପାଣି ଆଡ଼୍ କରିସାରିଲା ପରେ ଚେକ୍ କରିନିଅନ୍ତୁ, ଲୁଣ ଯଦି କମ୍ ଥିବ ଲୁଣ ଆଡ଼୍ କରିଦିଅନ୍ତୁ। ଆଉ ହାଇ ଫ୍ଲେମ୍ କରିକି ବାସ୍ ଆକୁ କିଛି ସମୟ ପାଇଁ ଫୁଟେଇ ଦିଅନ୍ତୁ, ଯାହାଦ୍ୱାରା ଆର ପାଣିଚିଆ ଅଂଶଟା ପଳେଇବ ଆଉ ତାପରେ ରେଡ଼ି ହେଇଯିବ ଆମର ଛେଚା ମସଲା ଦିଆ ଚିଙ୍ଗୁଡ଼ି ଝୋଳ, ଯେଉଁଟାକି ଅଥେଣ୍ଟିକ୍ ଓଡ଼ିଆ ବାଲା ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଝୋଳ ଏବେ ଫୁଟି ଆସିଲା ପରେ ଆମେ ଗୁଣ୍ଡ କରିକି ରଖିଥିବା ଡାଲଚିନି, ଆମର ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡକୁ ଆଡ଼୍ କଲି। ଆପଣ ଉପରୁ ଚାହିଁଲେ ଚିକେନ୍ ମସଲା ବି ଆଉ ଟିକେ ଆଡ଼୍ କରିପାରିବେ। ଆଉ ତାପରେ ୟାକୁ ଆମେ ସର୍ଭ ହେବା ପାଇଁ ବିଲକୁଲ ରେଡ଼ି। ଆର କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ, ଆଉ କେତେ ବଢ଼ିଆ ଟେମ୍ପଟିଂ ଦେଖାଯାଉଛି। ତ ଚାଲନ୍ତୁ ଆକୁ ସର୍ଭ କରିନେବା। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ଓଡ଼ିଆ ଅଥେଣ୍ଟିକ୍ ଛେଚା ମସଲା ଦିଆ ଚିଙ୍ଗୁଡ଼ି ଆଳୁର ଝୋଳ। ତ ଆକୁ ଆପଣ ଗରମ ଭାତ ସହିତ ଏମିତି ଗରମା ଗରମ ଖାଇକି ମଜା ନେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।